ଜଙ୍ଗଲ ଭିତରେ ଜନ୍ତୁ ବଦଳରେ ମଣିଷ ଶିକାର। ଶିକାର ଭାବି ସାଙ୍ଗକୁ ଗୁଳି ଚଳାଇ ଦେଲା ସାଙ୍ଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାନପୁର ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ସମୟ ଗୁରୁବାର ରାତି ପ୍ରାୟ 10ଟା। ଢେଙ୍କାନାଳ ମାନପୁର ଗାଁର ଚାରି ସାଙ୍ଗ ସନ୍ତୋଷ ନାୟକ, ନରେଶ ସ୍ୱାଇଁ, ବାବୁଲା ନାୟକ ଓ ପ୍ରଶାନ୍ତ ନାୟକ ସବୁଦିନ ପରି ଗାଁ ପାଖ ଜଙ୍ଗଲକୁ ଯାଇଥିଲେ ଶିକାର ପାଇଁ। ଆଉ ଶିକାର କରୁ କରୁ ଶିକାରୀ ପ୍ରଶାନ୍ତ ନାୟକର ଗୁଳିରେ ଟଳି ପଡ଼ିଥିଲେ ସାଙ୍ଗ ବାବୁଲା ନାୟକ। ବାବୁଲାଙ୍କର ପରିବାର ଲୋକଙ୍କର ଅଭିଯୋଗ, ଗତକାଲି ରାତିରେ ଜନ୍ତୁ ଶିକାର ପାଇଁ ବାବୁଲାଙ୍କୁ ଜଙ୍ଗଲକୁ ଡାକି ନେଇଥିଲେ ଅନ୍ୟ ତିନି ସାଙ୍ଗ। ଆଉ ଯିବାର କିଛି ସମୟ ପରେ ଗୁଳିରେ ବାବୁଲାଙ୍କର ମୃତ୍ୟୁ ହୋଇଥିବା ପରିବାରକୁ ସୂଚନା ଦେଇଥିଲେ। ପରେ ପରିବାର ଏନେଇ ରାସୋଳ ପୋଲିସକୁ ଖବର ଦେବାରୁ ବିଳମ୍ବିତ ରାତିରେ ଜଙ୍ଗଲକୁ ଯାଇ ମୃତଦେହ ଉଦ୍ଧାର କରିଥିଲା ପୋଲିସ।
ମୋ ସ୍ୱାମୀ ଘରେ ଥିଲେ, ସେ ଡାକିଲେ, ମୁଁ କହିଲି ତାକୁ ଡାକ ନାହିଁ, ସେ ଆଜି ଯିବେନି, ଭଲ ନାହିଁ ତାଙ୍କ ଦେହ। ସେ କହିଲା ସେଇଠୁ ଆସିବା ଆସିବା ବୋଲି ସାରେ କହିଲା, ଆଉ ତମ ସ୍ୱାମୀକି ମାରିକି ପକାଇ ଦେଇଛନ୍ତି, ଆଉ ଆସ। ମୁଁ ତ ସେଇଠୁ ସାରେ ସମସ୍ତଙ୍କୁ ଡାକିଲି ଆମ ବଂଶ ଯାକ।
ମୋର ଦାଦା ପୁଅ ଭାଇକି କାଲି ଡାକି ନେଇକି ବାଣୁଆମାନେ ଜଙ୍ଗଲକୁ ଯାଇଥିଲେ। ସେ ଜଙ୍ଗଲରେ ଗୁଳି କରିଦେଇକି ରାତି 10:30 11ଟା ବେଳକୁ ଆସିକି ଘରେ ଖବର କଲେ ଯେ ଆଉ ତାକୁ ଗୁଳି ହେଇଯାଇଛି, ଆଉ ତୁମେମାନେ ସବୁ ଆସ। ସାର୍ ଆମେ ଗଲୁନି। ମୁଁ କହିଲି ନାଇଁ, ଆମେ ପୋଲିସ ଫୋନ୍ କରିବୁ। ପୋଲିସ ବାଲା ଗଲେ। ପୋଲିସ ରାତି 2ଟାରେ ଗଲା ପରେ ପୋଲିସ ଆଉ ଆମ ଲୋକାଲ ଲୋକ ତାଙ୍କୁ ନେଇକି ତାଙ୍କୁ ଦେଖେଇଦେଲୁ। ଦେଖେଇଦେଲା ବେଳକୁ ସେ ଏଠି ପଡ଼ିଛି। ମେଡ଼ିକାଲ ସାର୍ ଆଣିଲା ବେଳକୁ ମେଡ଼ିକାଲରେ ଡେଥ୍ ଘୋଷଣା କରିଛନ୍ତି ଡକ୍ଟର। ଆଉ
ଏଠାରେ ପ୍ରଶ୍ନ ଉଠୁଛି, ନିୟମିତ ଶିକାର ପାଇଁ ଜଙ୍ଗଲ ଯାଉଥିବା ଏ ବୃତ୍ତିଗତ ଶିକାରୀମାନେ ମଣିଷ ମାରିବା ଭଳି ଭୁଲ କଲେ କେମିତି? ଏହା ଗୋଟିଏ ଆକସ୍ମିକ ମୃତ୍ୟୁ ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର? ବାବୁଲାଙ୍କୁ ହତ୍ୟା ପଛରେ ଆଉ କିଛି କାରଣ କିମ୍ବା ଆଉ କାହାର ହାତ ରହିଛି କି? ସେପଟେ ରାସୋଳ ପୋଲିସ ଏ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେଭଳି ହତ୍ୟାରେ ବ୍ୟବହୃତ ବନ୍ଧୁକକୁ ଜବତ କରି ଘଟଣାର ରହସ୍ୟ ଭେଦ ପାଇଁ ତଦନ୍ତ ଚଳାଇଛି।
ଏମାନଙ୍କ ଭିତରେ ଚାରି ଜଣ ଆକ୍ଚୁଆଲି ବାରହା ଶିକାର କିମ୍ବା ଜଙ୍ଗଲ ଜନ୍ତୁ ଶିକାର ପାଇଁ ଯାଇଥିଲେ, ଆଉ ପଦ୍ମାନନ୍ଦ ଛତର ତାଙ୍କର ସେ ୱେପନ୍ଟା ପ୍ରୋଭାଇଡ଼ କରାଇଥିଲେ। ଇନଭେଷ୍ଟିଗେସନ୍ ଆଗକୁ ଗଲା ପରେ ଆମେ ଏମାନଙ୍କୁ ଅରେଷ୍ଟ କରିଛୁ ଆଉ କୋର୍ଟ ଚାଲାଣ କରିଦେଇଛୁ, ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆମର ଚାଲିଛି। ପ୍ରାଇମା ଫେସି ଜଣାପଡ଼ୁଛି ଜନ୍ତୁ ଭାବିକରି ଗୁଳି ବାଜି ଯାଇଛି।
ଏପଟେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ବେସାହାରା ହୋଇପଡ଼ିଛନ୍ତି ବାବୁଲା ନାୟକଙ୍କର ପରିବାର। ଏ ଘଟଣାକୁ ନେଇ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।